ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 25 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। ଦୁଇ ଦୁଇଟି ଲଘୁଚାପ ଦୁର୍ଦ୍ଦଶା ସରିନି, ଏଭଳି ସମୟରେ ଆସୁଛି ଆଉ ଏକ ବଡ଼ ଖବର। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସ୍ପଷ୍ଟ ହୋଇ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ। ପ୍ରଭାବରେ ଆଜି ଏବଂ କାଲି ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଜି ରାତିରୁ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝରରେ ପ୍ରବଳ ବର୍ଷା ହେବ। ଏହା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ବର୍ଷାର ପରିମାଣ ବିସ୍ତୃତ ବୃଦ୍ଧି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ 17ଟି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏପରି ଆଜି ରାତିରୁ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ମିଆଁମାର ଏବଂ ଏହାର ଆଖପାଖ ଅଞ୍ଚଳରେ ମେଘଖଣ୍ଡ ଏକାଠି ହୋଇଥିବାରୁ ଲଘୁଚାପ ସମ୍ଭାବନା ଅଧିକ ରହିଛି। ନମ୍ବର 2ରେ ରହିଛି, ଧାନ ସଂଗ୍ରହ ପାଇଁ ସରିଲା ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ସମାପ୍ତ ହୋଇଛି। ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଅଗଷ୍ଟ 16 ତାରିଖ ସରିବାକୁ ଥିଲା। ମାତ୍ର 16 ତାରିଖ ସୁଦ୍ଧା 13,34,558 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି, ଯାହାକି ଗତ ବର୍ଷଠାରୁ ପ୍ରାୟ 2 ଲକ୍ଷ କମ୍ ଥିଲା। ଏଥିଯୋଗୁଁ ପଞ୍ଜୀକରଣ ଅବଧି 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 22 ତାରିଖ ସୁଦ୍ଧା ପଞ୍ଜୀକରଣ 15,92,413ରେ ପହଞ୍ଚିଛି। 2021 ମସିହା ଖରିଫ 15,43,375 ଜଣ ଚାଷୀ ପଞ୍ଜୀକରଣ କରାଯାଇଥିଲା। ମାତ୍ର ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷ ଜମି ପଞ୍ଜୀକରଣର ବର୍ଦ୍ଧିତ ଅବଧି ଲାଭ ଉଠାଇ ପାରିନାହାନ୍ତି। ନମ୍ବର 3 ରହିଛି, ବିବାହିତ ଲୋକଙ୍କ ଲାଗି ଲଟେରୀ। ମୋଦି ସରକାର ମାସକୁ ଦେଉଛନ୍ତି 18,500 ଟଙ୍କା। କେନ୍ଦ୍ର ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ସମୟରେ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ତେବେ ଆପଣ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା, PMVY ଯୋଜନା ମାଧ୍ୟମରେ ଜାଣିଛନ୍ତି କି? ଏହି ଯୋଜନା ବିବାହିତ ଲୋକଙ୍କୁ ମାସିକ 18,500 ଟଙ୍କା ପେନ୍ସନ୍ ମିଳିଥାଏ। ଏହି ସାମାଜିକ ସୁରକ୍ଷା ପେନ୍ସନ୍ ପ୍ଲାନ୍ର ଭାଗିଦାରୀ ହେବା ପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ଏହି ଯୋଜନା ମାସିକ ଗ୍ୟାରେଣ୍ଟି ପେନ୍ସନ୍ ମିଳିଥାଏ। ଗତ 2020 ମସିହା ମେ 26 ତାରିଖରେ କେନ୍ଦ୍ର ସରକାର ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଲାଭ ଉଠାଇବା ପାଇଁ ଦମ୍ପତି 2023 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ପତି ପତ୍ନୀ ଚାହିଁବେ, ତେବେ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ଏକ ସାମାଜିକ ସୁରକ୍ଷା ଯୋଜନା। ଏଥିରେ ଲାଭାର୍ଥୀଙ୍କୁ ମାସିକ ପେନ୍ସନ୍ ମିଳିବ। କେନ୍ଦ୍ର ସରକାର ଏହି ଯୋଜନା ଲାଗୁ କରିଥିଲେ ହେଁ ଏହା ଭାରତୀୟ ଜୀବନ ବୀମା ନିଗମ, LIC କରୁଛି। ଯେଉଁ ପତି ପତ୍ନୀ 60 ବର୍ଷ ପାର କରିସାରିଥିବେ, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ପୂର୍ବରୁ ଏହାର ସୀମା 7,50,000 ଥିଲା, ପରେ ଏହାକୁ ବୃଦ୍ଧି କରାଯାଇଛି। ନମ୍ବର 4 ରହିଛି, ଚାରି ଆଧାର କାର୍ଡରେ ବସ୍ତାଏ ୟୁରିଆ। ନୟାଗଡ଼ ଜିଲ୍ଲାରେ ସରକାରୀ ଦରରେ ୟୁରିଆ ସାର ମିଳୁନାହିଁ। ଜାଣିଶୁଣି ୟୁରିଆ ସାର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। 2ରୁ 4 ଜଣ ଚାଷୀଙ୍କୁ ଗୋଟିଏ ବସ୍ତା ୟୁରିଆ ସାର ଦେଇ ସେମାନଙ୍କଠାରୁ 2ରୁ 4ଟି ଆଧାର କାର୍ଡ ନେଇ ଚାଲିଯାଉଛନ୍ତି। ସାର କଳା ବଜାର, ଚାଷୀଙ୍କ ନାଁ ପକାଇ ଚାଲିଛି ଭଲ ରୋଜଗାର। ପୁଣି ୟୁରିଆ ସହ ଜିଙ୍କ ନେବାକୁ ବାଧ୍ୟ କରି ଚାଷୀଙ୍କୁ ଶୋଷଣ କରାଯାଉଛି। ଅନ୍ୟପକ୍ଷେ ଚାଷୀ ସରକାରୀ ମୂଲ୍ୟଠାରୁ 100ରୁ 300 ଟଙ୍କା ଅଧିକ ଦେଇ ସାର ବସ୍ତାଏ କିଣିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନ ଓ ପ୍ରାଥମିକ କୃଷି ସେବାୟତ ସମିତିରେ ସାର ରେଟ୍ ଚାର୍ଟ ଝୁଲୁନାହିଁ। ଏପରିକି ସାର କିଣିଲେ ରସିଦ ମିଳୁନାହିଁ। ଏପରି ଅବସ୍ଥାରେ ସମ୍ପର୍କରେ ଚାଷୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରତିକାର ନାହିଁ। କୃଷି ବିଭାଗ ଶୋଇପଡ଼ିଛି, ଜିଲ୍ଲା ପ୍ରଶାସନ ଚେଇଁ ଶୋଇଛି। ଏନେଇ ଚାଷୀ ଅସନ୍ତୋଷ ବଢ଼ିବାରୁ ବିଭିନ୍ନ ସ୍ଥାନରେ ସାର ପାଇଁ ଆନ୍ଦୋଳନ ପ୍ରସ୍ତୁତ ଚାଲିଛି। ନମ୍ବର 5 ରହିଛି, ବିବାହିତମାନେ ରାସନ କାର୍ଡରେ କରନ୍ତୁ ଏପରି ପରିବର୍ତ୍ତନ, ନଚେତ ହୋଇପାରେ ବଡ଼ କ୍ଷତି। ଯଦି ଆପଣ ଜଣେ ରାସନ କାର୍ଡଧାରୀ ଓ ବିବାହିତ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ରାସନ କାର୍ଡରେ ପରିବାରର ଅପଡେଟ୍କୁ ନେଇ ଜାଣିବା ଆବଶ୍ୟକ। ରାସନ କାର୍ଡରେ ସମସ୍ତ ସଦସ୍ୟଙ୍କ ନାଁ ରେକର୍ଡ କରାଯାଇଛି। କିନ୍ତୁ ଯଦି ଆପଣ ବିବାହିତ ହୋଇଛନ୍ତି କିମ୍ବା ପରିବାରରେ ଜଣେ ନୂତନ ସଦସ୍ୟ ଆସିଛନ୍ତି, ତେବେ ଆପଣ ସେହି ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ିବା ଉଚିତ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ତେବେ ରାସନ କାର୍ଡରେ ଏକ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବ୍ୟତି ବିଷୟରେ ଆସନ୍ତୁ ଜାଣିବା। ନୂତନ ସଦସ୍ୟଙ୍କ ନାମ କିପରି ଯୋଡ଼ିବେ? ଯଦି ଆପଣ ବିବାହିତ, ତେବେ ସର୍ବପ୍ରଥମେ ଆଧାର କାର୍ଡ ଅପଡେଟ୍ କରନ୍ତୁ। ଏଥିପାଇଁ ମହିଳା ସଦସ୍ୟ ଆଧାର କାର୍ଡରେ ପିତା ମାତାଙ୍କ ବଦଳରେ ଏଥିପାଇଁ ମହିଳା ସଦସ୍ୟଙ୍କ ଆଧାର କାର୍ଡରେ ପିତାଙ୍କ ବଦଳରେ ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ। ଯଦି ପରିବାରରେ ଏକ ଶିଶୁ ଜନ୍ମ ହୋଇଥାଏ, ତାହେଲେ ତାଙ୍କ ନାମ ଯୋଡ଼ିବା ପାଇଁ ପିତାଙ୍କ ନାମ ଆବଶ୍ୟକ। ଏହା ସହିତ ଠିକଣାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଆଧାର ଅପଡେଟ୍ ହେବା ପରେ ସଂଶୋଧିତ ଆଧାର କାର୍ଡ ଏକ କପି ସହିତ ଖାଦ୍ୟ ବିଭାଗ ଅଧିକାରୀଙ୍କୁ ରାସନ କାର୍ଡର ନାମ ଯୋଡ଼ିବାକୁ ଏକ ଆବେଦନ କରନ୍ତୁ। ନମ୍ବର 5ରେ ରହିଛି ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ର ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ହୀରାକୁଦ ସ୍ପେଶାଲ ଫାଟକକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ୍ର ସେଫ୍ଟି ଚିଫ୍ ଇଞ୍ଜିନିୟର। ଏବଂ ଏହାକୁ ଅନୁଧ୍ୟାନ ନେବାର ଆବଶ୍ୟକତା ରହିଛି ବୋଲି ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି। ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲ ଜାନୁଆରୀ 2020ରେ ହୀରାକୁଦ ଡ୍ୟାମ୍ର ପରିଦର୍ଶନ କରି ଏପରି ସ୍ଥିତି ପରଖିଥିଲେ। 1999 ପରଠାରୁ ପ୍ରତି 5 ବର୍ଷରେ ଥରେ ହୀରାକୁଦ ଡ୍ୟାମ୍ର ସର୍ଭେ କରିବା ପାଇଁ ସ୍ଥିର ହୋଇଥିବା ବେଳେ ସେବେଠାରୁ ଥରେ ମାତ୍ର ସର୍ଭେ କରାଯାଇନାହିଁ। ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହାକୁ ନେଇ ଡ୍ରୋନ୍, ସ୍ୱତନ୍ତ୍ର ରୋବୋଟ କ୍ୟାମେରା ଜରିଆରେ ହୀରାକୁଦ ଡ୍ୟାମ୍ର ଭିଡ଼ିଓଗ୍ରାଫି କରାଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏହାର ତଥ୍ୟ ସରକାରଙ୍କୁ ହସ୍ତାନ୍ତରିତ କରାଯାଇନାହିଁ। ନମ୍ବର 6ରେ ରହିଛି 1053 ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଏବେ ଦେଶରେ ମହଙ୍ଗା ମାଡ଼ ଚାଲିଥିବା ବେଳେ ଜନସାଧାରଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ମୂଲ୍ୟକୁ ନେଇ ହନ୍ତସନ୍ତ ହେଉଛନ୍ତି। ତେବେ ଆପଣ ଏଥିରୁ ମୁକ୍ତି ପାଇବା ପାରିବେ। ଆପଣ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହି ସୁଯୋଗ ଲାଭ ଉଠାଇବା ପାଇଁ ଆପଣଙ୍କୁ ଅଧିକ ଅର୍ଥ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ତେଲ କମ୍ପାନୀଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିଛନ୍ତି। ଇଣ୍ଡେନ୍ ତରଫରୁ ଦିଆଯାଇଥିବା ଏହି ବେନିଫିଟ୍ରେ ଆପଣମାନେ ମାତ୍ର 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ବର୍ତ୍ତମାନ ଦିଲ୍ଲୀରେ 14.2 କେଜି ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ 1053 ଟଙ୍କା ରହିଛି। ମାତ୍ର ସରକାରୀ କମ୍ପାନୀ ଇଣ୍ଡେନ୍ ମାତ୍ର 750 ଟଙ୍କାରେ ସିଲିଣ୍ଡର ଦେଉଛି। ଇଣ୍ଡେନ୍ ପକ୍ଷରୁ ଗ୍ରାହକଙ୍କ ପାଇଁ କମ୍ପୋଜିଟ୍ ସିଲିଣ୍ଡରର ସୁବିଧା ଆରମ୍ଭ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର କରିପାରିବେ। କମ୍ପୋଜିଟ୍ ସିଲିଣ୍ଡରର ଓଜନ ସାଧାରଣ ସିଲିଣ୍ଡର ଠାରୁ କମ୍ ହୋଇଥାଏ। ଏଥିରେ ଆପଣଙ୍କୁ 10 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ମିଳିଥାଏ। ଏହି କାରଣରୁ ଏହାର ମୂଲ୍ୟ କମ୍ ରହିଥାଏ। ଏହି ସିଲିଣ୍ଡର ଦେଶରେ 28ରୁ ଅଧିକ ଉପଲବ୍ଧ ହେଉଛି। ଖୁବ୍ ଶୀଘ୍ର କମ୍ପାନୀମାନେ ଏହି ସୁବିଧା ଅନ୍ୟ ସହରମାନଙ୍କରେ ସେବା ପହଞ୍ଚାଇବା ନେଇ ପ୍ରସ୍ତୁତ ଚାଲୁ ରଖିଛନ୍ତି। ନମ୍ବର 8ରେ ରହିଛି ବନ୍ଦ ହୋଇଯିବ ଟୋଲଗେଟ୍। ସାରା ଦେଶରେ ଜାତୀୟ ରାଜପଥରୁ ଟୋଲଗେଟ୍ ହଟାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପରିବହନ ମନ୍ତ୍ରୀ ଏହି ସୂଚନା ଦେଇ କହିଛନ୍ତି ଯେ ସରକାରଙ୍କ ଯୋଜନା ଅଛି କି ଏଥିପାଇଁ automatic number plate reader camera ଲଗାଯିବ, ଯାହାଫଳରେ ଆପେ ଆପେ ଗାଡ଼ି ନମ୍ବର ପ୍ଲେଟ୍ ଗୁଡ଼ିକ ରାଇଡ୍ କରିନେଇ ଫଳରେ ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ ଟୋଲ୍ ଫି କଟିବ। ପ୍ରଥମେ ଏହି ଯୋଜନା ପାଇଲଟ ପ୍ରୋଜେକ୍ଟରେ କାମ ଚାଲିଛି। 2019ରେ ସରକାର ଏହି ନିୟମ ଆଣିଥିଲେ। ଟୋଲ୍ ଫ୍ରି ପ୍ଲାଜା ହଟାଇବାର ପ୍ଲାନ୍ ରହିଛି। ଏହି ସ୍ଥାନରେ କ୍ୟାମେରା ଲଗାଯିବ। ଏହି କ୍ୟାମେରା ନମ୍ବର ପ୍ଲେଟ୍କୁ ସ୍କାନ୍ କରିବ। ଏଥିରେ ଏକ ସୁବିଧା ଅଛି କି ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଦେଉନଥିବା ଗାଡ଼ି ମାଲିକଙ୍କୁ ଦଣ୍ଡିତ କରିବାର କୌଣସି ପ୍ରକାର ବ୍ୟବସ୍ଥା ନଥିଲେ ମଧ୍ୟ ଏହାକୁ ଏକ ଆଇନ ଭାବେ ଆଣିବାକୁ ହେବ ବୋଲି କହିଛନ୍ତି ଗଡ଼କରୀ। ନମ୍ବର 9ରେ ରହିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ତାରିଖ ଘୋଷଣା। ଡିସେମ୍ବର 27ରୁ ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। 11 ଦିନ ଧରି ଏହି ଯାତ୍ରା ବରଗଡ଼ ସହରରେ ଚାଲିବ। ଚଳିତ ବର୍ଷ ଡିସେମ୍ବର 27ରୁ ଯାତ୍ରା ଆରମ୍ଭ ହୋଇଯାଇ ଜାନୁଆରୀ 6 ତାରିଖ ଯାଏଁ ଚାଲିବ। ଧନୁଯାତ୍ରା ପ୍ରସ୍ତୁତ ବୈଠକ ପରେ ବରଗଡ଼ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। 10ରେ ରହିଛି 5 କୋଟି ଟଙ୍କାର ମାନହାନି ମୋକଦ୍ଦମା ଦାଏର କଲେ ପ୍ରକୃତି ମିଶ୍ର। କିଛିଦିନ ବ୍ୟବଧାନ ପରେ ତେଜିଛି ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ବିବାଦ। ବୁଧବାର ଭୁବନେଶ୍ୱର କୋର୍ଟରେ ମହାନଗର ନିଗମ ମକଦ୍ଦମା ଦାୟର କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଓ ତାଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ଏଥିରେ ମଧ୍ୟ ସୋସିଆଲ ମିଡିଆ ୟୁଟ୍ୟୁବକୁ ପକ୍ଷଭୁକ୍ତ କରାଯାଇଛି। ୟୁଟ୍ୟୁବରେ ପ୍ରକୃତିଙ୍କୁ ନେଇ ଅନେକ ପ୍ରକାର ଅପମାନଜନକ ଭିଡ଼ିଓ ଥିବାରୁ ଉକ୍ତ ସଂସ୍ଥାଙ୍କ ପକ୍ଷରୁ ପକ୍ଷଭୁକ୍ତ କରାଯାଇଛି। ୟୁଟ୍ୟୁବରୁ ଏହିସବୁ ଭିଡ଼ିଓ ହଟାଇବାକୁ ଆବେଦନ ମଧ୍ୟ କରାଯାଇଛି। ତେବେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଏଥର ସେପ୍ଟେମ୍ବର ମାସ 25 ତାରିଖରେ ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।